ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଆପଣ କହୁଛନ୍ତି ଦିଦି ରେଗୁଲାର ଭିଡ଼ିଓ ପକାଇବା ପାଇଁ, ଆଉ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ସରି। କାହିଁକି ନା ଶୁଭର ନା ଏବେ ଏକ୍ଜାମ୍ ଚାଲିଛି, PT 1 ତାର ଚାଲିଛି, ଆଉ ଆଜିଠୁ ଷ୍ଟାର୍ଟ ହେଲା, ମଣ୍ଡେଠୁ ଫ୍ରାଇଡ଼େ ପର୍ଯ୍ୟନ୍ତ ତାର ଚାଲିବ। ଆଉ ଗୋଟେ ଦିନରେ ତାର ଦୁଇଟି ଲେଖା ପେପର୍ ରହୁଛି। ଛୋଟ ଛୁଆ, ତାକୁ ଟିକେ ଟାଇମ୍ ନଦେଲେ ସେ ପଢ଼ିପାରିବନି। ଏମିତିରେ ବି ତ ମୋତେ ଏବେ ସମୟ ହେଉନି ବୋଲି ମୁଁ ତାକୁ ଏବେ ଟ୍ୟୁସନ୍ ଦେଇଛି, ଟ୍ୟୁସନ୍ ଯାଉଛି, କ୍ଲାସ୍ ୱାର୍କ ବି ମୁଁ ଦେଖୁଛି। କିନ୍ତୁ ଏକ୍ଜାମ୍ ଟାଇମ୍ରେ ନା ପିଲାଙ୍କୁ ଟିକେ ନ ଦେଖିଲେ ପିଲା ଟିକେ ଠିକ୍ରେ କରିପାରିବନି। ଆଉ ସିଏ ନା ଓଡ଼ିଆ ଆଉ ହିନ୍ଦୀ ଭିତରେ ବହୁତ କନଫ୍ୟୁଜ୍ ହେଇଯାଉଛି, ମାନେ ମାତ୍ରା ଏପଟ ସେପଟ କରିଦେଉଛି, ଗୋଟେ ଗୋଟେ ଅକ୍ଷର ମାନେ ଲେଟର୍ ବି ତାକୁ ବି ଭୁଲ କରିଦେଉଛି, ଜାଣିପାରୁନି କେଉଁଠି କ'ଣ ଲେଖା ହେବ। ସ ଭିତରେ ମାନେ ତା'ର ଭୁଲ ଭାଲ ହେଇଯାଉଛି, ମାତ୍ରା ଭିତରେ ଜାଣିପାରୁନି କେଉଁଠି ଐକାର ଓଡ଼ିଆରେ ଦେଇଦେଉଛି ହିନ୍ଦୀରେ, ହିନ୍ଦୀ ମାତ୍ରାରେ ହିନ୍ଦୀର ୱାର୍ଡ଼ରେ ଓଡ଼ିଆ ମାତ୍ରା ଦେଇଦେଉଛି। ଏ ତ ତା'ର ଏମିତି ଭଳି ମିଷ୍ଟେକ୍ ହେଉଛି, ଆଉ ଟିକେ ଦେଖିବାକୁ ପଡ଼ିବ ଏକ୍ଜାମ୍ ଟାଇମ୍। ସେଥିପାଇଁ ଏବେ ତ ପ୍ରାୟ ସବୁ ପିଲାଙ୍କର ଚାଲୁଥିବ, ଆପଣମାନେ ବୁଝିପାରୁଥିବେ। କାହାର PT 1 ସରିଯାଇଥିବ, ଏବେ କାହାର ଷ୍ଟାର୍ଟ ହେଉଥିବ। ତ ଶୁଭର ଏଇ ସପ୍ତାହଟା ଚାଲିଛି, ତ ମୁଁ ଟିକେ ତାରି ପାଇଁ ବ୍ୟସ୍ତ ରହିଯାଇଥିଲି, ଭିଡ଼ିଓ ପକାଇ ପାରୁନଥିଲି। ଟ୍ରାଏ କରିବି ରେଗୁଲାର ପକାଇବା ପାଇଁ। ଆଉ ଯଦି ମଝିରେ ମଝିରେ ଏମିତି ସ୍କିପ୍ ହେଇଗଲା ତାହେଲେ ରାଗିବେନି, ମୋ ସିଚୁଏସନ୍ ବୁଝିବେ ବୋଲି ମୋର ପୁରା ଆଶା ଅଛି। ତ ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆଜିର ଟପିକ୍ ଯେଉଁ ରହିଛି ପିରିୟଡ଼୍ସକୁ ନେଇକି, ବହୁତ ଥର ତା ଉପରେ କୋଶ୍ଚିନ୍ ଆସିଛି କି ଦିଦି ମାନେ ତାରି ଉପରେ ଭିଡ଼ିଓ ସେୟାର କରିବା ପାଇଁ। କୋଶ୍ଚିନ୍ ବି ଅଲଗା ଅଲଗା ପ୍ରକାରର ବି ଆସିଛି। ତ ଭାବିଲି ଆଜି ପୁରା ତାରି ଉପରେ ଗୋଟେ ଭିଡ଼ିଓ ବନେଇଦେବି, ସମସ୍ତଙ୍କୁ ବୁଝିବାକୁ ଆଉ ଜାଣିବାକୁ ସୁବିଧା ହେଇଯିବ। ପିରିୟଡ଼୍ସ ଉପରେ ଯାହା ସବୁ କୋଶ୍ଚିନ୍ ରହିଛି, ସେ ମାନେ ସବୁ ଜେନେରେସନ୍ର ପ୍ରାୟ ସେଇ କୋଶ୍ଚିନ୍ ରହିବ। ଆମେ ଶାସ୍ତ୍ରକୁ ପଛରେ ଯିବା। ଆମ ପରିବାରରେ ଯେଉଁମାନେ ସବୁ ବଡ଼ ଥିଲେ, ମାନେ ଜେଜେବାପା ଜେଜେମା ହୁଅନ୍ତୁ କି ତାଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋ ବୋଉ ହଉ, ମୁଁ ମୋ ଯାହା ଶିଖିଲି ମୋ ବୋଉ ମୋ ଜେଜେମାଙ୍କଠୁ ଶିଖିଲି, ତ ମୁଁ ବି ମୋ ପିଲାଙ୍କୁ ସେଇ ଜିନିଷ ଶିଖେଇବି। ଏଇଟା ପିଢ଼ି ବାଇ ପିଢ଼ି ହେଇ ଆସୁଛି। ତ ମୁଁ ବି ଦେଖିଛି ମୋ ବୋଉ ବଡ଼ ବୋଉ ମାନେ କେମିତି ଚଳୁଥିଲେ ସେତେବେଳେ, ଏବେ କେମିତି ଚଳୁଛନ୍ତି, ସମସ୍ତଙ୍କ ଘରେ ସେଇଭଳିଆ ରହିଛି। ତ ଆମେ ଯେଉଁ ସଂସ୍କାର ଶିଖିଛୁ ଯେ ନାଇଁ ପିରିୟଡ଼୍ସର 7 ଦିନ ପର୍ଯ୍ୟନ୍ତ ପୂଜା କରନ୍ତିନି, ପୂଜା କରନ୍ତିନି, ମନ୍ଦିରକୁ ଯାଆନ୍ତିନି, ପୂଜାର ପ୍ରସାଦ ବି ବା ଖାଇବାକୁ ବାରଣ ଥାଏ। ତ ଏସବୁ ଜିନିଷ ଆମେ ଆମ ମାଆଙ୍କ ଠାରୁ ହିଁ ଶିଖିଛନ୍ତି। ଯେଉଁ ପରିବେଶରେ ଆମେ ରହିଛନ୍ତି ଆମେ ସେଇ ସବୁ ଜିନିଷ ଶିକ୍ଷା କରିବା। ତ ଏସବୁ ଜିନିଷ ଆମେ ସେଠୁ ଶିଖିଲେ। କିନ୍ତୁ ଏବେ ବିଜ୍ଞାନ ଆଉ ବୈଦିକ ଦୁଇଟି ଯାକ ଏବେ ମାନେ ଟକ୍କରରେ ଅଛନ୍ତି, ମାନେ କାହାର ଶୁଣିବେ କାହାର ବୁଝିବେ। ବିଜ୍ଞାନ ଏ ଜିନିଷକୁ ମାନେନି, ଶାସ୍ତ୍ରରେ ଏ ଜିନିଷକୁ ବାରଣ କରାଯାଇଛି। ଆଉ ପିଲା ଯିଏ ପାଠପଢ଼ା ପିଲା ଯିଏ ଅଛନ୍ତି ସେମାନେ ଏ ଯୁକ୍ତି ଯାହା ବି କରୁଛନ୍ତି ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, କିନ୍ତୁ ଶାସ୍ତ୍ରରେ ଯାହା ରହିଛି ତା ନିୟମ ବି ତ ପାଳନ କରିବା ଆମ ଧର୍ମ। ସେ ଜିନିଷକୁ ବି ତ ଭୁଲି ପାରିବାନି ନା, ତାକୁ ବି ତ ଇଗ୍ନୋର କରିପାରିବାନି। ଯେଉଁ ଜିନିଷ ନାହିଁ ହଁ ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷ ଅଛି ତାକୁ ମାନିବା ବି ଆମର କର୍ତ୍ତବ୍ୟ ରହିଥାଏ। ତ କିଛି ପିଲା ଶାସ୍ତ୍ରକୁ ମାନି ଯାଉଛନ୍ତି, ବୁଝୁଛନ୍ତି, ଏଜୁକେଟେଡ଼ ହେଲେ ବି ଶାସ୍ତ୍ରକୁ ବହୁତ ସମ୍ମାନ ଦେଉଛନ୍ତି। ଆମେମାନେ ବହୁତ ଏମିତି ଏକ୍ଜାମ୍ପଲ୍ ଦେଖିଛନ୍ତି। କିନ୍ତୁ ଆଉ କିଛି ପିଲା ମାନିବାକୁ ନାରାଜ। ତ କଥା ବା ସେତିକି। ମୁଁ ଟ୍ରାଏ କରିବି ଆଜିର ଭିଡ଼ିଓରେ ଏସବୁ ଜିନିଷ ପ୍ରାୟ କ୍ଲିଅର୍ କରିବା ପାଇଁ। ତ ପ୍ରଥମେ ଆମ ଶାସ୍ତ୍ରକୁ ପରେ ଯିବା, ପ୍ରଥମେ ଆମେ ବିଜ୍ଞାନ ବୁଝିବା, ସାଇନ୍ସ। ସାଇଣ୍ଟିଫିକଲି ଦେଖିବାକୁ ଗଲେ ଯେତେବେଳେ ଆମେ ବ୍ଲଡ଼ ଡୋନେଟ୍ କରନ୍ତି, ହେଲା, ଯେତେବେଳେ ଆମେ ବ୍ଲଡ଼ ଡୋନେଟ୍ କରନ୍ତି ଆମକୁ କ'ଣ କୁହାଯାଏ, ରେକମେଣ୍ଡ ଡକ୍ଟର କ'ଣ କରନ୍ତି ଫାଷ୍ଟ ରେଷ୍ଟ ନେବା ପାଇଁ। ତ ଘରେ ଯଦି କିଛି ଖଣ୍ଡିଆ ଖାବଡ଼ା ହେଇଗଲା କି କେଉଁଠି ମାନେ ଧରନ୍ତୁ ହାତ କଟିଗଲା, ଟିକେ ବଡ଼ ଆକାରରେ ଟିକେ ହାତ କଟିଯାଇଛି କି କେଉଁଠି ଖଣ୍ଡିଆ ହେଇଯାଇଛି, ମୁଣ୍ଡ ଟିକେ କେଉଁଠି ମାଡ଼ ହେଇକି ବ୍ଲଡ଼ ବାହାରୁଛି, ତ ସାଙ୍ଗେ ସାଙ୍ଗେ ଟିକେ ମାନେ ୱିକନେସ୍ ଲାଗେ, ଲୋକ ନେଇକି ଆସି ବସାନ୍ତି, ଆରେ ବସ୍ ବସ୍ ଟିକେ ପାଣି ପିଇ, ରେଷ୍ଟ ନେ କୁହନ୍ତି। ତ ଯେତେବେଳେ ଏତିକି ଟିକେ ନାକୁ ବ୍ଲଡ଼ ବାହାରିଲା ବେଳକୁ କି ଜଣେ ବ୍ଲଡ଼ ଡୋନେଟ୍ କଲାବେଳକୁ ଡକ୍ଟର ଯଦି ରେକମେଣ୍ଡ କରୁଛନ୍ତି ସେଠି ରେଷ୍ଟ ନେବା ପାଇଁ, ତ ଗୋଟେ ଲେଡ଼ି, ଗୋଟେ ମହିଳା ଯାହାର ମାସିକ ଧର୍ମ ହେବା ସମୟରେ 3ରୁ 4 ଦିନ, କାହାର 4ରୁ 5 ଦିନ କି 5 ଦିନରୁ 6 ଦିନ ମଧ୍ୟ କଣ୍ଟିନ୍ୟୁସଲି ବ୍ଲିଡ଼ିଂ ହେଉଥାଏ, ହେଲା, ଦେହରୁ ମାନେ ବ୍ଲଡ଼ ଯାଉଥାଏ, ତ ଭାବନ୍ତୁ ତାକୁ କେତେ ୱିକନେସ୍ ଲାଗୁଥିବ, ତାକୁ ରେଷ୍ଟ ନେବା ନିହାତି ଦରକାର ହେଇଥାଏ। ଇଏ ବୁଝିହେଲା, ସାଇନ୍ସ ବୁଝିହେଲା। ତାପରେ ଆସିବା ଆମର ଯେଉଁ ୟୋଗା ଯେଉଁମାନେ କରୁଛନ୍ତି, ନେଚୁରୋପାଥି ଯେଉଁମାନେ ପଢ଼ିଛନ୍ତି, କ୍ଲାସ୍ କରୁଛନ୍ତି, ସେମାନେ ବି ଜାଣିଥିବେ ୟୋଗାରେ ବି କିଛିଟା ପୋଜ୍ ଅଛି, କିଛିଟା ପୋଜିସନ୍ ଅଛି ଯେଉଁଟାକି ପିରିୟଡ଼୍ସ ଟାଇମ୍ରେ କରିବାକୁ ବାରଣ ଥାଏ।
ହେଲା, ତାର ମାନେ ନୁହେଁ ଯେ ମାନେ ମିନ୍ ଟାଇପ୍ର ଯିଏ ବୁଝିବା କଥା ସେ ବୁଝିବେ। ଯିଏ କହୁଛନ୍ତି ବି କି ଆରେ ମୋର ପିରିୟଡ଼୍ସ ହେଇଛି ବୋଲି ମୋତେ ୟୋଗା କରିବାକୁ ବି ମନା କରାହେଉଛି ନା, ୟୋଗାରେ ବି କେତେଟା ପୋଜ୍ ଅଛି। ସମ୍ପୂର୍ଣ୍ଣ ୟୋଗା କରିବାକୁ ମନା ହେଇନି, କିଛିଟା ହାଲକା ପୋଜ୍ ଅଛି ଆପଣ କରିପାରିବେ, କିଛିଟା ୟୋଗା କରିବାକୁ ବାରଣ ରହିଛି, କାହିଁକିନା ଆମ ବଡି ସେତିକି କନଜ୍ୟୁମ୍ କରିପାରେନି, ଆମ ବଡିକୁ ବି ତ ଦେଖିବାକୁ ପଡ଼ିବ। ତ ସେଥିପାଇଁ କୁହାଯାଏ। କିନ୍ତୁ ତାର ଅର୍ଥ ଇଏ ନୁହେଁ ଯେ ମାନେ ତାକୁ ମିନ୍ ଟାଇପ୍ର ନେଇକି ଦେଖିବା କି ଆମକୁ ବାରଣ କରାହେଉଛି। ସେସବୁ ଜିନିଷକୁ ଧରିବା ବିଲକୁଲ ବି ଠିକ୍ ନୁହଁ। ଏ ବିଷୟରେ ବି ଯୁକ୍ତି କରିବା ବିଲକୁଲ ବି ଉଚିତ ନୁହଁ, ମାନେ ଏଇଟା ମୋ ମତ। ତାପରେ ବି ବହୁତ ଲୋକ ପିରିୟଡ଼୍ସକୁ ନେଇକିରି କୁହନ୍ତି ଅପବିତ୍ର ବୋଲିକି, ହେଲା। ବହୁତ ଲୋକ କୁହନ୍ତି ପିରିୟଡ଼୍ସ ହେଲେ ଜଣେ ମହିଳା ଅପବିତ୍ର ହେଇଥାଏ। ଅପବିତ୍ର ବିଲକୁଲ ବି ନୁହଁ ଜଣେ ମହିଳା, ବିଲକୁଲ ବି ନୁହଁ। ଅପବିତ୍ର ୱାର୍ଡ଼ କହିବାଟା ହିଁ ଖରାପ, ଅପବିତ୍ର ୱାର୍ଡ଼ ୟୁଜ୍ କରିବାଟା ହିଁ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଅପବିତ୍ର ମାନେ ଗୋଟେ ମହିଳା କେମିତି ଅପବିତ୍ର ହେଇପାରିବ ସେତେବେଳେ ଯେତେବେଳେ ପିରିୟଡ଼୍ସ ଯଦି ଜଣଙ୍କର ହେବନି, ସେ କେମିତି ପ୍ରେଗନେଣ୍ଟ ହେବ? ସେ କେମିତି ମାତୃତ୍ୱ ଧାରଣ କରିବ? ଯେଉଁଠୁ ଗୋଟେ ନବଜାତ ଶିଶୁ ଜନ୍ମ ହେଉଛି, ଯେଉଁଠୁ ଗୋଟେ ନୂଆ ଜୀବନ ଜଣେ ପାଉଛି, ସେଇ ଜିନିଷଟି କେମିତି ଅପବିତ୍ର ହେବ? ସେଇଟା କେବେ ଅପବିତ୍ର ହେବନି। ଏ ଜିନିଷକୁ ମାଇଣ୍ଡରୁ ପୁରା କାଢ଼ି ଦିଅନ୍ତୁ ଯେ ଅପବିତ୍ର ଜଣେ ମହିଳା। ହଁ, ଅଶୁଦ୍ଧ ଠିକ୍ ଅଛି। ଅଶୁଦ୍ଧ ମାନେ କେମିତି କ'ଣ, ସେ ଜିନିଷ ମୁଁ ଆପଣଙ୍କୁ ଆଗକୁ ବୁଝେଇବି। ଅଶୁଦ୍ଧ ଆଉ ଅପବିତ୍ର ଭିତରେ ବହୁତ ଫରକ ଅଛି, ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ। ଅପବିତ୍ର ଗୋଟେ ଜିନିଷ ଯେଉଁ ଜିନିଷ କି କେଉଁଠି ପୂଜା କାର୍ଯ୍ୟରେ ଲାଗିପାରିବ ନାହିଁ, ହେଲା। ଅଶୁଦ୍ଧ, ଏବେ ଆମେ ଆକ୍ୱାଗାର୍ଡ଼ରୁ ମନେକର ଧରନ୍ତୁ ମୁଁ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ମୁଁ ନିଜେ ପିଉଛି, ସେଇ ଆକ୍ୱାଗାର୍ଡ଼ରୁ ପାଣି ଆଣିକି ମୁଁ ଠାକୁରଙ୍କୁ ବି ଦେଉଛି ପିଇବା ପାଇଁ। କିନ୍ତୁ ସେଇ ଆକ୍ୱାଗାର୍ଡ଼ ପାଣିରେ ମୁଁ କଳସ ବସେଇ ଦେବି କି? କଳସ ସ୍ଥାପନା କରିପାରିବିନି। କାହିଁକି? କାହିଁକି ନା ସେ ଅଶୁଦ୍ଧ ଅଛି। ଅଶୁଦ୍ଧତାକୁ ଶୁଦ୍ଧ କେମିତି କରିବି? ପ୍ରଥମେ ମୁଁ ଢାଳରେ ଟିକେ ଗଙ୍ଗା ଜଳ ଦେବି, ତାପରେ ସେଇ ଆକ୍ୱାଗାର୍ଡ଼ ପାଣି ଦେବି। ବୁଝିହେଲା ତ? ତାର ଅଶୁଦ୍ଧ ଆଉ ଅପବିତ୍ର ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା, ଦୁଇଟି ଯାକ ବିଲକୁଲ ବି ଏକାଠି ଗୋଟିଏ ନୁହଁ। ତାକୁ ଗୋଟିଏ କରିକି ବହୁତ ଲୋକ ଅଛନ୍ତି ଯେଉଁଟାକୁ ଲୋକ ମାନେ ଯେମିତି ନିଆଁକୁ ଲିଭେଇବା ଜାଗାରେ ନିଆଁରେ ଆହୁରି କିରୋସିନ ଢାଳିବା କାମ କରନ୍ତି, ଇଏ ହେଉଛି ସେଇଆ। ତ ଏବେ ଆସିବା ଟିକେ ଶାସ୍ତ୍ର ଉପରକୁ। ଶାସ୍ତ୍ରରେ ବି ରହିଛି ଯେ ଯେତେବେଳେ ମାସିକ ଧର୍ମ ହେଉଛି, ମାସିକ ଧର୍ମ ସମୟରେ ଜଣେ ମହିଳା 4 ଦିନ ପର୍ଯ୍ୟନ୍ତ କୌଣସି ଦେବ କାର୍ଯ୍ୟ କରିପାରିବ ନାହିଁ। ଦେବ କାର୍ଯ୍ୟ କରିପାରିବନି, ପିତୃ କାର୍ଯ୍ୟ ମାନେ ଶ୍ରାଦ୍ଧ ଯେଉଁ ଦିଆଯାଏ, ଶ୍ରାଦ୍ଧ ମଧ୍ୟ ଦେଇପାରିବ ନାହିଁ। ଇଭେନ୍ ଯେଉଁ ଜପାମାଳି ଥାଏ, ହେଲା, ଜପାମାଳିରେ ଜପ କରିପାରିବନି। ତାପରେ ମନ୍ତ୍ର ବି ଉଚ୍ଚାରଣ କରିପାରିବନି, ମନ୍ତ୍ର ଉଚ୍ଚାରଣ କରିବା ପାଇଁ ବି ବାରଣ ରହିଛି। ତ ଏଇସବୁ ଯେଉଁ ଜିନିଷ ବାରଣ ରହିଛି, ଆମ ଶାସ୍ତ୍ରରେ ରହିଛି, ଆଉ ଆମେ ତାକୁ ମାନିବା, ମାନେ ତାକୁ ସମ୍ମାନ ଦେବା ଆମର ଧର୍ମ। କାହିଁକି ନା ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଆମେ ଚପଲ ଯେଉଁ ପିନ୍ଧିକି ଯାଉଛନ୍ତି ବାହାରକୁ ହଉ, ଘରେ ବି ବହୁତ ଲୋକ ପିନ୍ଧୁଛନ୍ତି ଚପଲ, କିନ୍ତୁ ବହୁତ ଲୋକଙ୍କ ଘରେ ବାରଣ ଥାଏ ଚପଲ ପିନ୍ଧିକି ରୋଷେଇ ଘରକୁ ଯିବେନି, ରୋଷେଇ କରିବେନି ଚପଲ ପିନ୍ଧି। କାହିଁକି? କାହିଁକି ଚପଲ ପିନ୍ଧିକି ବାରଣ କରାଯାଇଛି? ଆଉ କିଛି ଲୋକ ମାନନ୍ତିନି ଚପଲ, ଛୋଟ ପିଲା ଜାଣିପାରନ୍ତିନି, ମାନେ ନ୍ୟୁଲି ମ୍ୟାରେଡ଼ ହେଲେ କି ଯେଉଁମାନେ ଶାସ୍ତ୍ରକୁ ମାନନ୍ତିନି, ବହୁତ ଲୋକ ଅଛନ୍ତି ସେମିତି ଯିଏକି ଏସବୁ ଜିନିଷକୁ ବିଶ୍ୱାସ କରନ୍ତିନି। ସେ ବହୁତ ଲୋକ ବିଶ୍ୱାସ କରନ୍ତିନି ଇନ୍ the sense କି ସେମାନେ ତାଙ୍କ କର୍ମକୁ ବିଶ୍ୱାସ କରନ୍ତି କି ହଁ, ଆମେ ଯେଉଁ କର୍ମ କରୁଛନ୍ତି, ଏମିତି ନୁହେଁ ଯେ ହଁ ଆମେ 24 ଆୱାର୍ସ ପୂଜା କରୁଥିବା, ଭଗବାନଙ୍କର ପୂଜା କରିବା, ଆଉ ଯଦି ଆମ ଦ୍ୱାରକୁ କିଏ ଆସିବ ଆମେ ତାକୁ ନିନ୍ଦା କରିକି ପଠେଇଦେବା, ଅନ୍ୟମାନଙ୍କ ପାଇଁ ଆମେ ସବୁବେଳେ ନେଗେଟିଭ୍ କହିବା, ତ ସେଥିରେ ଭଗବାନ ସନ୍ତୁଷ୍ଟ ହେବେନି। ହୁଏତ ସେ ପୂଜା ବି କରୁନଥିବେ, ହୁଏତ ଏସବୁ ଜିନିଷ ମାନୁନଥିବେ, କିନ୍ତୁ ଦୁଃଖୀ ଲୋକ, ରୋଗୀ ଲୋକ କି କାହାର କେଉଁଠି ଦରକାର ହେଉଛି, ଖାଇବା ହଉ କି ଯାହା ବି ହଉ, ସେସବୁ ଜିନିଷ କରୁଥିବେ, ତ ଭଗବାନ ସେଥିରେ ବହୁତ ଖୁସି ହୁଅନ୍ତି। ରାସ୍ତା ସାଇଡ଼୍ରେ ବହୁତ ଲୋକ ବସୁଛନ୍ତି, ହେଲା, ତାଙ୍କ ପାଖରେ ବର୍ଷା ହଉ କି ଶୀତ ହଉ ଗୋଟେ ଛତା ନଥିବ ବର୍ଷା ଦିନରେ, କି ଶୀତ ଜୋର ହଉ ତ ତାଙ୍କ ପାଖରେ ଗୋଟେ କମ୍ବଳ ନଥିବ। ସେଇ ବ୍ୟକ୍ତି ଯଦି ଗୋଟେ କମ୍ବଳ ନେଇକି ଦେଉଛି କି ସେଇ ବ୍ୟକ୍ତି ଯଦି ଜଣେ ଛତା ନେଇକି ଦେଉଛି, ଠାକୁର ପୂଜା କରୁନି, ମନ୍ଦିର ଯାଉନି କି ଏସବୁ ଶାସ୍ତ୍ର ଉପରେ ବିଶ୍ୱାସ ତାର ନାହିଁ, କିନ୍ତୁ ଏଇସବୁ କର୍ମ ଉପରେ ତାର ବିଶ୍ୱାସ ଅଛି, ତ ସେଠି ଭଗବାନ ସନ୍ତୁଷ୍ଟ ହେବେ କି ହେବେନି? ତ ଏମିତି ବହୁତ ଲୋକ ବି ଅଛନ୍ତି, ବୁଝିହେଲା? ତ ସେମିତି ଚପଲ ପିନ୍ଧିକି ଯିବା ପାଇଁ ଯେମିତି କିଚେନରେ ବହୁତ ଲୋକଙ୍କର ବାରଣ ଥାଏ, ବହୁତ ଲୋକ ବୁଝି ବି ଯାଆନ୍ତି ଯେ ରୋଷେଇ ଘରେ ଇଶାଣ ରହୁଛନ୍ତି, ହେଲା, ତ ଇଶାଣ ଯେଉଁଠି ରହୁଛନ୍ତି ସେଠି ଚପଲ ପିନ୍ଧିକି ଅଗାଧୁଆ କି କିଛି ବି ମାନେ ଇଏ କରିକି, ମାନେ ଯେମିତି ଆମର ପିରିୟଡ଼୍ସ ଟାଇମ୍ ହେଇଛି, ଆମେ କିଚେନକୁ ଯିବାନି, ଇଶାଣକୁ ଛୁଇଁବାନି, ହେଲା, ତ ଏମିତି ରହିଥାଏ। 4 ଦିନ ପରେ ଯେତେବେଳେ ଶୁଦ୍ଧ ସ୍ନାନ ଜଣେ ମହିଳା କରିସାରିବ, ତାପରେ 5 ଦିନରେ କାହାର କାହାର ପୂଜା କରନ୍ତି, ଆଉ କିଏ କିଏ 6 ଦିନରେ, ଆଉ କିଏ 7 ଦିନରେ ପୂଜା କରନ୍ତି। ମୋ ମତରେ ଯେଉଁ ଠାକୁରଙ୍କ ଘରେ ଯଦି ମହାଦେବ ଅଛନ୍ତି ତ 7 ଦିନର ପୂଜା କରିବା କଥା। 7 ଦିନ ପୂର୍ବରୁ ମହାଦେବଙ୍କର ପ୍ରସାଦ ଖାଇବା ବାରଣ, ମହାଦେବଙ୍କ ମନ୍ଦିର ଯିବା ବି ବାରଣ, ମହାଦେବଙ୍କର ପୂଜା କରିବା ବି ବାରଣ, ହେଲା, ଏଇଟା ପୁରା ରହିଛି। 5 ଦିନରେ ଯେଉଁମାନଙ୍କ ଘରେ ହଁ କେହି ନାହାନ୍ତି କି ଇଶାଣ ବି ଶୁଖା ପଡ଼ନ୍ତିନି, ଇଶାଣରେ ତ ରେଗୁଲାର ପାଣି ଯାହା ବି ହେଲେ ଦେବା କଥା ଯଦି କେହି ଘରେ ନାହାନ୍ତି, ତ 5 ଦିନରେ ସେସବୁ, 5 ଦିନରେ ଆପଣ ସବୁ କରିପାରିବେ। 5 ଦିନରେ ପୂଜା ମଧ୍ୟ କରିପାରିବେ, 5 ଦିନ ମନ୍ଦିର ବି ଯାଇପାରିବେ, ପ୍ରସାଦ ଖାଇପାରିବେ। କେବଳ ମହାଦେବଙ୍କର 7 ଦିନ ଥାଏ।
ବାକି ସବୁ ଠାକୁରଙ୍କର ଆପଣ 5 ଦିନରେ କରିପାରିବେ। କିନ୍ତୁ 5 ଦିନର କହିବାର ଅର୍ଥ ଇଏ ନୁହେଁ ଯେ ମୁଁ 5 ଦିନ କହିଦେଲି ତ ଆପଣମାନେ 5 ଦିନରେ କରିଦେବେ। 5 ଦିନରେ ଶୁଦ୍ଧ ସ୍ନାନ କରିସାରିଲା ପରେ ଯଦି ବି ଦେହରୁ ମାନେ ବ୍ଲିଡ଼ିଂ ହେଉଛି, ବଡ଼ିରୁ ଯଦି ବ୍ଲିଡ଼ିଂ ହେଉଛି, ତ ଆପଣ 5 ଦିନରେ ବି ଠାକୁର ପୂଜା କରିବା ଉଚିତ ନୁହଁ। ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ବ୍ଲିଡ଼ିଂ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ପୂଜା କରିବା କଥା ନୁହେଁ, ହେଲା। ଏ ଜିନିଷକୁ ବି ଧ୍ୟାନ ରଖିବେ। ତ ଶାସ୍ତ୍ରରେ ଇଏ ବି ରହିଛି, ଜଣେ ମହିଳା ଯେତେବେଳେ ରୋଗୀ ଅଛି, ମାନେ ଯଦି ଦେହ ଖରାପ ଅଛି, ମାନେ ବେଶୀ ଦେହ ଖରାପ ଅଛି କି ଛୁତକ ଚାଲିଛି, ମୃତକ ସମୟ କି ପ୍ରେଗନେଣ୍ଟ ଅଛି, ହେଲା, ଗର୍ଭବତୀ ଯଦି ଅଛି, ତାପରେ ମାସିକ ଧର୍ମ ଚାଲିଛି, ମାନେ ପିରିୟଡ଼ ସମୟ ଯଦି ହେଇଛି, ସେଇ ସମୟରେ ଦେବ କାର୍ଯ୍ୟ କରିବା ପୁରା ବାରଣ ଥାଏ। ତ ବହୁତ ଲୋକ ଜାଗର ସମୟ ହଉ, ଜନ୍ମାଷ୍ଟମୀ ସମୟ ହଉ, ବହୁତ ପିଲା ମନ୍ଦିର ଯିବା ପାଇଁ କୁହନ୍ତି। ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମନ୍ଦିର ଯିବା ପାଇଁ କୁହନ୍ତି, କିନ୍ତୁ ଘରେ ତାଙ୍କର ନିଶ୍ଚିନ୍ତ ଭାବରେ ମନା କରିଥିବେ କି ମନ୍ଦିର ଯିବା ଏ ସମୟରେ ଠିକ୍ ନୁହଁ। କିନ୍ତୁ କିଛିଟା ଲୋକ କୁହନ୍ତି କି ନାଇଁ, ପ୍ରେଗନେଣ୍ଟ ଟାଇମ୍ରେ ମନ୍ଦିର ଯାଇପାରିବେ। ତ ସିଏ ତ ଏକ୍ସଟ୍ରା ଲେଜେଣ୍ଡ ଯିଏ ସବୁ ଏସବୁ କହୁଛନ୍ତି, ମୁଁ ତ ଲେଜେଣ୍ଡ ନୁହଁ। ତ ମୁଁ ଯେତିକି ଯାହା ଜାଣିଛି, ଯେତିକି ଲୋକଙ୍କୁ ମୁଁ ଫଲୋ କରେ, ଯେତିକି ଶୁଣିଛି, ତ ସେଇ ବେସିସ୍ରେ ମୁଁ କହୁଛି। ପ୍ରେଗନେଣ୍ଟ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ନା ମନ୍ଦିରକୁ ଯିବା ବାରଣ ଥାଏ, ହେଲା। ତ ଆପଣଙ୍କର ଆଉ ଗୋଟେ କଥା ଥିଲା ଯେ ପିରିୟଡ଼୍ସ ଟାଇମ୍ରେ ଯେତେବେଳେ ପ୍ରଥମ ଥର ଯେତେବେଳେ ଛୁଆର ପିରିୟଡ଼୍ସ ହେଉଛି, ତ ସେ ଜିନିଷକୁ ଆମେ କାହିଁକି ଏତେ ଶୋ କରିବା, ହେଲା। ଯେମିତିକି ଆମ ଓଡ଼ିଶାରେ ରହିଛି, ବ୍ରହ୍ମପୁର ସାଇଡ଼୍ ହଉ କି ପୁରୀ ସାଇଡ଼୍ ହଉ ରହିଛି। ପୁରୀରେ ବି ସବୁଆଡ଼େ ମୁଁ କହିପାରିବିନି, କିନ୍ତୁ ମୋର ଯେତିକି ଚିହ୍ନା ପରିଚିତ ଅଛନ୍ତି, ତାଙ୍କ ଘରେ ହୁଏ। ଯଦି ଝିଅ ପ୍ରଥମ ଥର ମାନେ ପିରିୟଡ଼୍ସ ହେଉଛି, ତ ତାଙ୍କର ଗୋଟେ ଛୋଟ ମ୍ୟାରେଜ୍ ଟାଇପ୍ର କରନ୍ତି, ମାନେ ଗୋଟେ ପାର୍ଟି ଟାଇପ୍ର କରିଥାନ୍ତି କି ହଁ, ଝିଅ ବଡ଼ ହେଲା ବୋଲିକି ଗୋଟେ ଭୋଜି ଭାତ କରନ୍ତି ବହୁତ ଭଲ ଆକାରରେ, ବନ୍ଧୁବାନ୍ଧବକୁ ଡକାନ୍ତି, ବନ୍ଧୁବାନ୍ଧବ ମାନେ କିଛି ଗିଫ୍ଟ ବି ନେଇକି ଯାଆନ୍ତି। ତ ଏସବୁ ରିଚୁଆଲ୍ସ ଆମର ଅଛି, ଆମର ହୁଏ। Not even Odisha, ଏଇଟା ଓଡ଼ିଶା ବାହାରେ ବି ହୁଏ, ଯେମିତିକି ଆନ୍ଧ୍ରପ୍ରଦେଶ ହେଲା କି ତାମିଲନାଡ଼ୁ ହେଲା, ଆସାମ ଆଡ଼େ ହେଲା, ନେପାଳ ଆଡ଼େ ହେଲା, ଏସବୁ ବହୁତ ବଡ଼ ବଡ଼ ଆକାରରେ କରନ୍ତି। ତାଙ୍କର ମାନେ ଇଭେନ୍ ବାହାଘର ଟାଇପ୍ର ବି କରନ୍ତି। ବହୁତ ପୁରା ଗେଷ୍ଟ ମାନେ ଆସିବେ, ଟେଣ୍ଟ ଫେଣ୍ଟ ଲଗା ହେଇଥିବ, କିଛି ଦିନ ସେମାନଙ୍କ ଘରେ ରହିବେ, ବହୁତ ମାନେ ବହୁତ ବଡ଼ ଆକାରରେ କରନ୍ତି। ତ ଏଥିରେ କିଛି ଲାଜ କରିବାର ନାହିଁ, ଏଥିରେ କିଛି ସରମ କରିବାର ନାହିଁ। ଗୋଟେ ଯଦି ଝିଅ ବଡ଼ ହେଇଯାଉଛି କ'ଣ, ଏସବୁ ଜିନିଷ ବିଲକୁଲ ବି ମୁଣ୍ଡରୁ ବାହାର କରିଦେବା କଥା। ସମସ୍ତଙ୍କ ଘରେ ପ୍ରଥା ନାହିଁ, ଯେମିତିକି ଆମ ଘରେ ଏ ପ୍ରଥା ନଥିଲା ଯେତେବେଳେ ମୋର ଫାର୍ଷ୍ଟ ଟାଇମ୍ ହେଲା କି ମୋ ଭଉଣୀର ହେଲା କି ଆମ ସାହିରେ ହଉ କି ଆମ ଗାଁରେ ବି ହଉ, ଆମର ଏମିତି ନାହିଁ ଯେ ଆମ ଯେଉଁ ରିଲେଟିଭ୍ସ ମାନଙ୍କୁ ଜଣେଇବୁ, ସେମାନେ ଘରକୁ ଆସିବେ କ'ଣ, ଏମିତି କିଛି ନଥିଲା। ବାସ୍ ବୋଉ ଖାଲି ଘରେ କ୍ଷୀରି କରିଥିଲା ଆଉ ତାକୁ ଆମ ସାହିରେ ଖାଲି ବାଣ୍ଟିଥିଲା, ଆମେମାନେ ଖାଇଥିଲୁ ଆଉ ସାହିରେ ସବୁ ବାଣ୍ଟିଥିଲା, ଏମିତି ହେଇଥିଲା। ଆମ ଗାଁରେ ବି ସେୟା ପ୍ରାୟ ହୁଏ, ଯାହା ଯାହାଙ୍କ ଘରେ କିଛି ଯଦି ଅଲଗା ହେଉଥିବ, କିନ୍ତୁ ପ୍ରାୟ ଏହା ହୁଏ। କିନ୍ତୁ ଆମର ଆଡ଼େ ନାହିଁ ଯେ ପୁରା ରିଲେଟିଭ୍ସ ମାନଙ୍କୁ ଡକେଇକି ଏମିତି ସବୁ କରିବା। କିନ୍ତୁ ଯାହାଙ୍କ ଘରେ ଅଛି, ସେମାନେ ଫଲୋ କରୁଛନ୍ତି ଆଉ କରିବା କଥା ବି। ଆକୁ ମାନେ ଲୁଚେଇବା କଥା ନୁହେଁ କି ଏଥିରେ କିଛି ବି ଜିନିଷ ନାହିଁ ଯେ ଯେଉଁଟାକି ଆମକୁ ଲାଜ କରିବା ପାଇଁ ହଉ କି ଖରାପ ଲାଗିବା ପାଇଁ ହଉ, ଏଥିରେ କିଛି ବି ନାହିଁ। ଏବେ ଆପଣ ଦେଖିଥିବେ, ନ୍ୟୁଜ୍ରେ ବି ଦେଇଥିଲା ଏଇ 2-3 ଦିନ ତଳେ, କେଉଁଠିକାର ତ ମୁଁ କହିପାରିବିନି, ମନେ ନାହିଁ। ତ ତାର ବାପା ମା ନା ମାନେ ପୁରା ସେଲିବ୍ରେସନ୍ କରିଥିଲେ, କେକ୍ ଫେକ୍ କାଟିକି, ମାନେ କେକ୍ ଉପରେ ବି ଲେଖିଥିଲେ ପିଲାର ଯେଉଁ ପ୍ରଥମ ଥର ପିରିୟଡ଼୍ସ ହେଉଛି ବୋଲିକି। ତ ତାକୁ କେକ୍ କଟିଂ କରିଥିଲେ, ପୁରା ଗେଷ୍ଟମାନଙ୍କୁ ଡକେଇକି ପୁରା ବଡ଼ ଆକାରରେ କରିଥିଲେ। ଏଥିରେ କିଛି ଲାଜ କରିବାର ନାହିଁ। ଯଦି ଘରେ ଆପଣଙ୍କର ଅଛି ତ ଆପଣ କରିବେ, ହେଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ଯଦି ବ୍ରତ କରୁଛନ୍ତି, ଲମ୍ବା ବ୍ରତ, ମନେକର ନବରାତ୍ରି ହେଲା କି ସାଇବାବାଙ୍କର ଗୁରୁବାର ବ୍ରତ ହେଲା, 5 ପାଳି ହଉ 7 ପାଳି ହଉ ପିଲା କରୁଛନ୍ତି। ତାପରେ ସନ୍ତୋଷୀ ମାଙ୍କର ବ୍ରତ ହେଲା, ସେ ବି ଲମ୍ବା ଚାଲେ। ତ 16 ସୋମବାର ହେଲା, ସେଇଟା ବି ଲମ୍ବା ଚାଲେ। ତ ଏଇ ବ୍ରତ ସମୟରେ ପିରିୟଡ଼୍ସ ତ କମ୍ପଲସରି ହେବ ହିଁ ହେବ। ଯଦି ଜଣେ ମହିଳାଙ୍କର ପିରିୟଡ଼୍ସ ହେଇଗଲା, ତ ବ୍ରତ ବ୍ରେକ୍ ହେଲା। ତ ବହୁତ ଲୋକ ଭାବିଥାନ୍ତି ଯେ ଯଦି ଲମ୍ବା ବ୍ରତ କରୁଛନ୍ତି, ପିରିୟଡ଼୍ସ ମଝିରେ ହେଇଗଲା, ତ ତାହେଲେ ଆମେ ସ୍କିପ୍ କରିଦେଲେ ସେ ଆମେ ନେକ୍ସଟ ପାଳି ଯଦି ବ୍ରତ କରୁଛନ୍ତି ତାହେଲେ ବ୍ରତ ଖଣ୍ଡିତ ହୁଏନି। କିନ୍ତୁ ଆକ୍ଚୁଆଲିରେ ବ୍ରତ ଖଣ୍ଡିତ ହେଇଯାଏ। ମଝିରେ ଯଦି ଆପଣ ବ୍ରେକ୍ କରିଦେଉଛନ୍ତି, ତାହେଲେ ବ୍ରତ ଖଣ୍ଡିତ ହେଇଯାଏ। ତ ଏଥିରେ ବି ଶାସ୍ତ୍ରରେ ରହିଛି, ଯଦି ଆପଣ ବ୍ରତ, ଯେକୌଣସି ଲମ୍ବା ବ୍ରତ କରୁଛନ୍ତି, ତ ଘରେ କାହାକୁ କହିଥିବେ, ବ୍ରତ କରିବା ପୂର୍ବରୁ ଆପଣ ଫ୍ୟାମିଲି ମେମ୍ବର୍ସ କାହାକୁ ବି ଜଣେଇଥିବେ ପିରିୟଡ଼୍ସ ଟାଇମ୍ରେ ସେଇ ପୂଜାଟି ସିଏ କରିଦେବେ ବୋଲି। ସ୍ତ୍ରୀଙ୍କର ବ୍ରତ ପ୍ରଥମ ସ୍ୱାମୀ କରିବା କଥା, ହେଲା। ଯେମିତି ବି ତାଙ୍କୁ ଯାହା ବି ପୂଜା ଆସୁଛି, ଯେତିକି ବି ଆସୁଛି, ଠାକୁରଙ୍କୁ ଟିକେ ସ୍ନାନ ଯଦି ଏତେ ଭଲ ଭାବରେ ନ କରିପାରିଲେ, ଟିକେ ଖାଲି ପାଣି ଯେମିତି ଶୁଦ୍ଧ ଜଳ ଯେମିତି ଠାକୁରଙ୍କ ଉପରେ ଛିଞ୍ଚି ଦେଇକି, ଫୁଲ ଟିକେ ଦେଇକି, ଭୋଗରେ ଯଦି 10 ପ୍ରକାର ଆଇଟମ୍ ନ ହେଉଛି, ଖାଲି ଫଳ ଭୋଗ ବି ଟିକେ କରିପାରିବେ। ଦୀପ ଟିକେ ଲଗେଇଦେଲେ ହେଇଗଲା ବ୍ରତ। ତ ବ୍ରତ ଏଥିରେ ଖଣ୍ଡିତ ହେବନି, ଯେତିକି ପାରିବେ। ଯଦି ସ୍ୱାମୀ ଅସମର୍ଥ ଅଛନ୍ତି, ମନେକର ଟାଇମ୍ ନାହିଁ କି ବହୁତ ଲୋକ ପୂଜା କରିବାକୁ ଭଲ ବି ପାଆନ୍ତିନି, ପୂଜା କରିବାକୁ ସମୟ ବି ନଥାଏ, ତ ତାପରେ ଘରେ ଫ୍ୟାମିଲି ମେମ୍ବର୍ସ ଯଦି ଆଉ କିଏ ଥିବେ, ତାଙ୍କ ଦ୍ୱାରା ଆପଣ କରେଇ ପାରିବେ। କିନ୍ତୁ ମଝିରେ ଯଦି ବ୍ରତ ବନ୍ଦ କରିଦେଉଛନ୍ତି, ତାହେଲେ ବ୍ରତ ଖଣ୍ଡିତ ହେଇଯାଏ। ହେଲା, ଏଇଟାକୁ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ବ୍ରତ ଖଣ୍ଡିତ ହେଇଯାଏ। ଟ୍ରାଏ କରିବେ, ଯଦି ଲମ୍ବା ବ୍ରତ କରୁଛନ୍ତି, ତା ପୂର୍ବରୁ ଏସବୁ ଜିନିଷ ଫ୍ୟାମିଲିରେ କାହାକୁ ନା କାହାକୁ କହିଦେଇଥିବେ କି ମୋର ପିରିୟଡ଼ ସମୟରେ ସେ ବ୍ରତଟିକୁ ସେ କରିଦେବେ ପରିବାରରେ, ହେଲା। ତ ତାହେଲେ ବ୍ରତ ଖଣ୍ଡିତ ହେବନି। ବୁଝିହେଲା? ତାପରେ ଆଉ ଗୋଟେ ଥିଲା ଯେ ଯଦି ରାତି 12ଟାରୁ 3ଟା ଭିତରେ ଆମର ପିରିୟଡ଼୍ସ ହେଇଯାଉଛି, ତାହେଲେ ଆମେ ତାକୁ କେଉଁ ଦିନକୁ ଧରିବା? ଠିକ୍, ମନେକର ମୋର ଧରନ୍ତୁ ଆଜି ହେଲା ସୋମବାର, ପିରିୟଡ଼୍ସ ହେଇଗଲା ମନେକର ରାତିରେ ମୁଁ ଶୋଇଛି, ମାନେ ସଣ୍ଡେ ରାତିରେ ମୁଁ ଶୋଇଛି, ରାତି 2ଟା କି 2:30 ବେଳକୁ ମୋର ପିରିୟଡ଼୍ସ ହେଇଗଲା। ତ ମୁଁ ସଣ୍ଡେ ଧରିବି କି ମଣ୍ଡେ ଧରିବି? ମୁଁ ମଣ୍ଡେ ହିଁ ଧରିବି, ମଣ୍ଡେକୁ ହିଁ ଧରାଯାଏ। ଆଉ ଯଦି ପିରିୟଡ଼୍ସ ହେଇଯାଇଛି 2ଟା 2:30 ରାତିରେ ଯଦି ହେଇଯାଇଛି କି 12ଟା 12:30 ଗୋଟେ ବେଳ ହେଇଛି କି 2ଟା 3ଟା 4ଟା ବେଳ ଯଦି ହେଇଛି, ତାହେଲେ ସେ ସୋମବାର ଦିନକୁ ହିଁ ଯିବ, ହେଲା। ସେମିତି ଯଦି ମଙ୍ଗଳବାର ରାତିରେ ଆପଣ ଶୋଇଛନ୍ତି, ବୁଧବାର ସକାଳୁ ଯଦି ଜାଣିଛନ୍ତି ହେଇଛି ବୋଲି, ସେଟା ବୁଧବାରକୁ ଧରାଯିବ। ବୁଝିହେଲା? ତ ପିରିୟଡ଼୍ସକୁ ନେଇକି ଏମିତି ବହୁତ ସାରା କଥା ରହିଛି, ଯେଉଁ ଜିନିଷକୁ ଜାଣିବା ଦରକାର ବି, ପିଲାମାନେ ଜାଣିବା ଦରକାର ବି। ଏ ତ ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ତ ଆପଣଙ୍କ ମନରେ ପିରିୟଡ଼୍ସକୁ ନେଇକି ଯାହା ବି ଡାଉଟ୍ ରହିଥିବ, ଯାହା ବି କୋଶ୍ଚିନ୍ ରହିଥିବ, ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ବେଲ୍ ଆଇକନ୍ ଗୋଟେ ଥିବ, ତାକୁ ମଧ୍ୟ ପ୍ରେସ୍ କରିନେବେ, ତାକି ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯାଉ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।